ନବରଙ୍ଗପୁର ସାଂସଦ ଶ୍ରାଯୁକ୍ତ ରମେଶ ଚନ୍ଦ୍ର ମାଝୀ ଙ୍କ କୁଡୁମୁଲୁ ଗୁମ୍ମା ଗସ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଆଜି ନବରଙ୍ଗପୁର ସାଂସଦ ଶ୍ରାଯୁକ୍ତ ରମେଶ ଚନ୍ଦ୍ର ମାଝୀ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲା ଗ୍ରାମରେ ଆସି କୁଡୁମୁଲା ଗ୍ରାମ ରାଜ୍ୟ ସାହି ଚର୍ଚ୍ଚ ନିକଟରେ ଏକ ଗୋଷ୍ଠୀ କେନ୍ଦ୍ରରେ ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ କୁଡୁମୁଲୁ ଗୁମ୍ମାକୁ ଏନ୍ଏସିରେ ପରିବର୍ତ୍ତନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଗସ୍ତ ସମୟରେ ଖଇରପୁଟ ବ୍ଲକ ସାଂସଦ ପ୍ରତିନିଧିତ୍ୱ କାଳିଆ ମାଝୀ, ମଦନ ଖୋସଲା, ଗୋପୀ ପାଙ୍ଗି, ପ୍ରଭାକର ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ସାଂସଦଙ୍କ ପ୍ରତିଶ୍ରୁତି କେବେ ପୂରଣ ହେବ, କୁଡୁମୁଲୁ ଗୁମ୍ମାକୁ ଏନ୍ଏସିରେ ପରିବର୍ତ୍ତନ କରାଯିବ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ସରୋଜ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କରତାଳି ଦିଅନ୍ତୁ। ଆଉ ସେଇ ସମୟରେ ମୁଁ ଅନୁରୋଧ କରିବି ଆଉ ଆମମାନଙ୍କର ସାଂସଦ ଆଜ୍ଞା ଆଉ ଷ୍ଟେଜକୁ ଯିବେ ଆଉ ସେ ଆମମାନଙ୍କୁ କିଛି ଉଦ୍ବୋଧନ ଦେବେ। ଆମେ ସମସ୍ତେ ଯେଉଁ ସ୍ଥାନରେ ଆମେ ସମସ୍ତେ ବସିବା ଅଳ୍ପ ସମୟ। ଟିକେ ଆସନ୍ତୁ, ଟିକେ ବସିଯାଆନ୍ତୁ।
ମଦନ ବାବୁ, ଖଇରପୁଟ ବ୍ଲକର ଆମର ଯିଏକି ଆମର ସାଂସଦ ପ୍ରତିନିଧି କାଳିଆ ବାବୁ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଆମ ସହିତ ଆସିଥିବା ବରିଷ୍ଠ କର୍ମକର୍ତ୍ତା, ଏ ଗାଁର ମା ଭଉଣୀ, ଗୁରୁଜନମାନେ, ଯୁବକ ସାଥୀମାନେ ସମସ୍ତ ଏବଂ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପାଖାପାଖି 42-43 ଡିଗ୍ରୀ ଖରାରେ ମଧ୍ୟ ଆପଣମାନେ ଏତେ ସଂଖ୍ୟାରେ ଆମକୁ ଯେଉଁ ସ୍ୱାଗତ କଲେ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିବା ମା ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ ଆମେ ଯେଉଁ MP ଫଣ୍ଡରୁ କିଛି ଅର୍ଥ ଦିଆହେଇଥିଲା, ଆଜି ତାକୁ ଶୁଭ ଦିଆହେଇଛି ଏବଂ କାର୍ଯ୍ୟକ୍ରମ ଚାଲିଛି। ବିଗତ କିଛି ଦିନ ତଳେ 3 ତାରିଖ ଦିନ ଏହି କାର୍ଯ୍ୟକ୍ରମ ରଖାହେଇଥିଲା, କିନ୍ତୁ ଆମ ବାହାନାଗାରେ ଯେଉଁ ରେଳ ଦୁର୍ଘଟଣା ହେଲା, ସେଥିପାଇଁ ଶୋକ ଦିବସ ଥିବାରୁ ଆମେ ଆଉ କାର୍ଯ୍ୟକ୍ରମ କରିପାରିଲେ ନାହିଁ। ତେଣୁ ସବୁ କମ୍ୟୁନିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ସେ ଆଦିବାସୀ ହଉ, ଦଳିତ ହଉ, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ଇସାଇ, ଯେକୌଣସି ଲୋକ ହେଇଥାନ୍ତୁ, ସବୁ ସମ୍ପ୍ରଦାୟ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। ଏବଂ ଆମର ମଧ୍ୟ, ମୋର ଏବଂ ଆମର ବିଧାୟକଙ୍କର ମଧ୍ୟ ଏ ଅଞ୍ଚଳ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି। କୁଡୁମୁଲୁ ଗୁମ୍ମା କିଛି ଦିନ ତଳେ ଆପଣମାନେ ଯେଉଁ ଡିମାଣ୍ଡ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ବିଷୟରେ ଅବଗତ କରାହେଇଛି ଯେ ଯେହେତୁ ଏଇଟା ଗୋଟେ ହେଡ଼କ୍ୱାର୍ଟର ଥିଲା, 1962 ମସିହାରୁ ବ୍ଲକ ହେଡ଼କ୍ୱାର୍ଟର ଥିଲା, କିନ୍ତୁ କାଳକ୍ରମେ ଯେହେତୁ ନୂଆ ବ୍ଲକ ପୁନର୍ଗଠନ ହେଲା, ଚିତ୍ରକୋଣ୍ଡା ଗୋଟେ ବ୍ଲକ ହେବାରୁ ଏଇଟା ଗୋଟେ ଜିପି ହେଡ଼କ୍ୱାର୍ଟର ହେଇଯାଇଛି। ଏଣୁ ୟାର ଯେଉଁ ମର୍ଯ୍ୟାଦା ପାଇଁ, କୁଡୁମୁଲୁ ଗୁମ୍ମାର ମର୍ଯ୍ୟାଦା ପାଇଁ ୟାକୁ ଏନ୍ଏସିରେ ମାନ୍ୟତା ଦିଆଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାହେଇଛି। ତେଣୁ ୟାର କୁଡୁମୁଲୁ ଗୁମ୍ମାର ସମ୍ମାନ କେମିତି ରହିବ, ସେଥିପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ବୋଲି ଆମେ ଅନୁରୋଧ କରିଛୁ। ତେଣୁ ଆଜି ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ ପଇସା ଦିଆହେଇଛି, ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭଲ କାମରେ ଲାଗିବ ଏବଂ।